ଶିବ ଠାକୁର, ତୁଳସୀ ଚଉରା, ଜଗନ୍ନାଥ ସବୁ ଛୁଇଁଲା। କହିଲା, ମୋତେ କ'ଣ ଭାବିଛୁ? ମୁଁ କହିଲି, ଭାଇ, ତୋତେ ମୁଁ ଏମିତି କିଛି ଭାବିନି। ତୋତେ ଭାବିଥିଲେ ମୋର ଏଇ 10 ଗୁଣ୍ଠୁ ଜାଗା ତୋ ନାଁରେ କରିଥାନ୍ତି ଭାଇ, ତୋ ନାଁରେ 14 ଲକ୍ଷ ଫିକ୍ସ କରିଥାନ୍ତି। ତୋତେ କ'ଣ ଭାବିବି କିରେ? ମୁଁ ତ ଭାବିଛି ତୁ ହଉଛୁ ମୋ ଦୁନିଆ, ମୋ ପୁଅ ହଉଛି ତୋ ମୋ ଦୁନିଆ। ଆଉ ତମ ମା ପୁଅକୁ ମୁଁ କ'ଣ ଖରାପ ଭାବୁଛି? ଶଳା ଆଣିଲି 10 ଟଙ୍କା କମେଇକିନି ତମକୁ ଦେଲି, ତମେ ମୋତେ 10 ଟଙ୍କା ଦେଲେ ମୁଁ ଧରିକିନି ଯିବା ଲୋକ। ଏଠୁ ଏମିତି କହିଲା। ହେଠୁ କହିଲା, ହଉ ଠିକ୍ ଅଛି, ତୋ ଜିନିଷ ଏଇଠି ରହିଲା। ମୁଁ କହିଲି, ତୋ ମୋର ଜିନିଷ କିଛି ନାହିଁ, ତୁ ତୋର ଧରିକିନି ଯଦି ଯିବାର ଅଛି ଯା। ମୁଁ ଭାବିଲି ଯେ ଇଏ ବୋଧେ ପଳେଇଛି ତା ବାପ ଘରକୁ, ବୋଧେ ରାଗିକିନି ପଳେଇଲା। ଆଉ ହଉ, ଆଉ 2-4 ଦିନ ମୁଁ ହେଠୁ ମୋ ଶଳା ଭାଉଜ କୋଉଠୁ ଫୋନ୍ କଲି। ମୋ ଶଳା ଭାଉଜ ବି ଏଥିରେ ସେୟାର ଅଛି। ସେ ବି ଏଥିରେ ଭାବିଲା ଯେ ଏଇ ପଇସାଟା ବି କିଛି ହେଲେ ମୋତେ ବି ଲକ୍ଷେ 2 ଲକ୍ଷ ମିଳିଯିବ। ଶଳା ଭାଉଜ ହେଠୁ ମୁଁ ଗଲି ଯେତେବେଳେ, ହେଠୁ ମୋ ଶଳା ଭାଉଜ ଘର ଗାଁକୁ ଗଲି। କହିଲି, କିରେ, ଆଇଛି କି ତୋ ନାନୀ? କହିଲା, ନାହିଁ। ହେଠୁ ଭାଇ ସେ ତ ଜାଣେ, ସେ ବି ଏଥିରେ ବି ଅଛି ନା, ଜିମାଦାର ଅଛି। ସେ ହେଠୁ ମୁଁ ଫେରିକିନି, ହେଠୁ ମୋ ସାଙ୍ଗ ଯାଇଥିଲା, ମୁଁ 2 ଜଣ ଯାକ ହେଠୁ ଫେରିକିନି ଆସିଲୁ। ହେଠୁ କହିଲି, ଏ ଫେରେଟା କ'ଣ ଦେବା ଆଜି? ଏ ଫେର ଦେବାନି, କାଳେ ବାଇଚାନ୍ସ କୁଆଡ଼େ ଲୋକଟା ତ ଆମେ କିଛି ଜାଣିନାହାନ୍ତି। ଆମ ଗାଁର ଚାରିପଟ ଜଙ୍ଗଲ ଫଙ୍ଗଲ ଖୋଜିଲି, ଖୋଜିଲା ଭିତରେ ପାଇଲିନି। ମୁଁ ଭାବିଲି ଶଳା, ମୁଁ କହିଲି, ଭାବିଲି ଏ ଲୋକଟା ବୋଧେ ରାଗିକିନି କାଳେ ରସି ଫସି ଦେଇଦେଲା କି ଆଉ ମରିଗଲା କି। କିନ୍ତୁ ସେ ରସି ଦେବନି। ସେ ଧର ଭାଇ ଲଭ ଚକରରେ ଅଛି, 23 ବର୍ଷ ଟୋକା ଭାଇ ପ୍ରେମରେ ବାଇଆ, ଆଉ 53 ବର୍ଷ ଲେଡ଼ିଛି। ହେଠୁ 23 ବର୍ଷ ପିଲା ବି ଶଳା 53 ବର୍ଷକୁ ଭାଇ ସେ ଟଙ୍କା ଚକରରେ ବାଇଆ। ହେଠୁ ଏଇଠୁ ସେ ହେଠୁ ଯାଇଛି। ଏଇଠୁ ସେ ହେଠୁ ଯେତେବେଳେ ଗଲା, ମୁଁ ମୋର ରହିଲି। ମୁଁ ହେଠୁ ଖୋଜୁଛି। ହେଠୁ ସେ ତାର ଗଲା। ଗଲା ଯେତେବେଳେ ହେଠୁ 2-3 ଦିନ ପରେ ହେଠୁ ସୁଇଚ୍ ଅଫ୍ ଖୋଲିଲା। ହେଠୁ ମୋତେ କହିଲା, ଆଉ ଭେଣେଇ, ତମ ଜିନିଷ ପାଇଗଲ। ମୁଁ କହିଲି, କ'ଣ ଜିନିଷ ପାଇଗଲି? କହିଲା, ତମ ଆଧାର କାର୍ଡ଼, ତମ ପ୍ୟାନ୍ କାର୍ଡ଼, ଖାତା, ଆକାଉଣ୍ଟ। ମୁଁ କହିଲି, ନାହିଁ ବେ, ମୋ ଜିନିଷ କିଛି ନେବନି ସିଏ, ମୋ ଜିନିଷ ହେରା ହେଇନଥିବ। ମୁଁ ଯେତେବେଳେ ଗଲି ଦେଖିଲି ବୁଟ ଫୁଟ ସବୁ ହେଥିରେ ବ୍ୟାଗରେ, ପୁରା ଗୋଟେ ଗଣ୍ଠୁଲିରେ ବ୍ୟାଗରେ ସେ ପିଲାର ସବୁ ସାମାନ ହେଥିରେ ଅଛି।